ଇଅନ୍ ଗାଡ଼ି ଆଉ ପେଟ୍ରୋଲ ଗାଡ଼ି, 18-20 ମାଇଲେଜ ପାଇବେ। କଣ୍ଡିସନ ପୁରା ବହୁତ ବଢିଆ ଅଛି। ଯଦି ବି କ'ଣ ଛୋଟ ମୋଟ କାମ ଅଛି, ମୁଁ 60,000 ଟଙ୍କାରେ ଆପଣ ଗାଡ଼ି ନେଇପାରିବେ। 3 ବର୍ଷ ମଧ୍ୟ ପେପର ଅପଡେଟ୍ ଅଛି। ଦେଖନ୍ତୁ, ଗାଡ଼ିଟି ପୁରା କେମିତି କ୍ରୋମ୍ ଫ୍ରୋମ୍ ଫିନିସିଂ ହେଇଯାଇଛି, ଆଣ୍ଡ୍ରଏଡ୍ ସିଟ୍ କଭର, ଗାଡ଼ିରେ ଫୁଲି ଲୋଡେଡ୍, 60ରୁ 70 ହଜାର ଆଫ୍ଟର ମାର୍କେଟରେ ଲାଗିଯାଇଛି। XUV ମୁଁ ସବୁବେଳେ କହିଛି, ମହିନ୍ଦ୍ରାର ଗୋଟେ ଭଲ ଗାଡ଼ି, ଯଦି ଆପଣ ମେଣ୍ଟେନ୍ କରିକି ଚାଲିବେ ସେମିତି ଚାଲିବ। ଆରାଉଣ୍ଡ ଗାଡ଼ି ଚାଲିଛି ଆଉ that be first owner, white colour। ଆଉ ଗାଡ଼ିଟି ଆପଣ 50,000 ଯୋଉ ଭାଇମାନେ ଡାଉନ୍ ପେମେଣ୍ଟ ଦେବେ, 30 ପଡୁଛି। ଆମ ପାଖରେ ଦେଖନ୍ତୁ, 24ର ଗାଡ଼ି ଆପଣଙ୍କୁ ଦେଇଦେବି, 30,000 କିଲୋମିଟର ଚାଲିଛି, ଗୋଟେ ବ୍ଲୁ କଲରରେ ଗାଡ଼ି ଅଛି, କଣ୍ଡିସନ ଅଛି। ସ୍ମାର୍ଟ ସିଟି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ମେକାନିକ ଦେଖାନ୍ତୁ। ଗାଡ଼ି ଯୋଉମାନେ ଭଡ଼ା ବି କରିପାରିବେ, ପର୍ସନାଲି ବି ୟୁଜ୍ କରିପାରିବେ। ଚାବଲେଟର ସେଲ୍ ମଡେଲ ଗାଡ଼ି ରହିବ।
3,50,000 ପ୍ରାଇସ୍ ରହିବ, ମାତ୍ର 50,000 ଟଙ୍କା ଡିପିରେ ଗାଡ଼ି ଘରକୁ ନେବେ।
ଗାଡ଼ି ଆପଣମାନେ ନେଇକି ଯାଇପାରିବେ ଆପଣ।
କେବେକାର ଇଏ ରହିବ?
ଏଇଟା 17 ଅକ୍ଟୋବରର ଫାଷ୍ଟ, ଆପଣ 14 ସେପ୍ଟେମ୍ବର ଗାଡ଼ି, ଫାଷ୍ଟ ଓନର, ପେଟ୍ରୋଲ। ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି କମ ବଜେଟରେ, ଲକ୍ଷେ 30 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା।
Red colour ନେଇପାରିବେ।
option ଅଛି। ଆପଣଙ୍କୁ ଦେଇଦେବି 3,40,000, ତା ବି ନେଗୋସିଏସନ ହେଇଯିବ।
ଭଲ ହବ। ଆପଣମାନେ ଦେଖିପାରୁଛନ୍ତି, ରହିଯିବ ହ୍ୟୁଣ୍ଡାଇର I20 ଭଳିଆ ଗୋଟେ model।
I20। ଏସବୁ 2026ରେ ପୁରା ହୁଗୁଳା।
ଆଉ ଗୋଟେ grand item ଦେଖିଦବା।
କ୍ୟାଶ ନେଇପାରିବେ, ନହେଲେ ଟଙ୍କା 30-35 ହଜାର ଟଙ୍କା ଡାଉନ ପେମେଣ୍ଟ ଆଣିକି ଆପଣ ଆରାମସେ ଆସିକି ନେଇକି ଯାଇପାରିବେ। ତାର କ୍ୱାଣ୍ଟୋ 2017 ଗାଡ଼ି ଅଛି। ଆଉ ଗାଡ଼ିଟି ବଢିଆ କଣ୍ଡିସନ ଅଛି, 80,000 କିଲୋମିଟର ଚାଲିଛି। ଯୋଉମାନେ କ୍ୟାଶରେ ନେବାକୁ ଚାହୁଁଛନ୍ତି ସେଭେନ ସିଟର ଗାଡ଼ି, ଆପଣ ଏଇ ଗାଡ଼ି ନେଇପାରିବେ ମାତ୍ର 2 ଲାଖ ଫାଇନାଲ।
ମାତ୍ର 2 ଲକ୍ଷ।
2 ଲକ୍ଷ ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, 2026ର ପ୍ରଥମ ସ୍ମାର୍ଟ ସିଟି ଅଟୋ ଡିଲ୍ର ଭିଡ଼ିଓ। କ'ଣ ପାଇଁ ନା ଆଜି ଅଛି ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଗାଡ଼ି। ହଁ ଆଜ୍ଞା, ଗୋଟେ ଭିଭୋ ମୋବାଇଲ ପ୍ରାଇସ୍ରେ ଆପଣମାନେ ଗାଡ଼ି ପାଇବେ। ମାତ୍ର 30,000 ଟଙ୍କାରୁ ଆଜି କାର ଷ୍ଟାର୍ଟ ହେବ। ଗାଡ଼ି ମାନେ ବାଇକ୍ ନୁହଁ, କାର ଅଛି। ଆଜି ଭାଇ ବି ଅଛନ୍ତି, ବାଘ ଆଜି ପା ଝାମ୍ପିବ ବୋଧେ, ଆଉ ବାଘ ଡ୍ରେସ୍ ପୁରା।
ଭାଇ। ନମସ୍କାର।
କେମିତି ଅଛ ଭାଇ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ, ମୁଁ ବି ସେମିତି ଭଲରେ ଚାଲିଛି ଭଗବାନ ଦୟାରୁ। 2026ରେ ଆପଣମାନେ ଆମଠୁ ଗାଡ଼ି ନିଅନ୍ତୁ, ଫ୍ୟାମିଲିକି ବୁଲାନ୍ତୁ, ବାଇକ୍ କଥା ଭୁଲନ୍ତୁ, ମୋବାଇଲ କଥା ଭୁଲନ୍ତୁ, କାର ଗୋଟେ ନିଅନ୍ତୁ। ଆଜି ଆମେ 60,000 ଟଙ୍କାରେ ଗୋଟେ ଗାଡ଼ି ଦେଖେଇବା, ଷ୍ଟାର୍ଟିଂ ପ୍ରାଇସ୍ ଅଛି। 7-8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ବି ଷ୍ଟକ୍ ଅଛି ଆମ ପାଖରେ। ଆଉ ବାକି ରହିଲା ମିନିମମ୍ 20,000 ଟଙ୍କା ଜିରୋ ଡାଉନ୍ ପେମେଣ୍ଟରେ ଅଛି, ଦୁଇ ତିନି ପିସ୍ ଗାଡ଼ି ଅଛି, ତାକୁ ବି ଆମେ କଭର କରିବା। ଫୋନ୍ କରିବେ ଆପଣ, ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରିବ। ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍ ୱାନ୍ ମନ୍ଥର ଘରର। ଆଉ ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଛାଡ଼ି ଦିଅନ୍ତୁ, ଗ୍ୟାସ୍ ବିଲ୍ ମଧ୍ୟ ଆଣିକି ଆସିବେ, ଫାଇନାନ୍ସ କରିକି ଇଜିଲି ଆପଣମାନେ ନେଇକି ଯାଇପାରିବେ।
ଫାଇନାନ୍ସ କରିକି ନେଇକି ଯାବେ, ଜମା ବି ଡେରି କରିବା ଭିଡ଼ିଓ start କରିବା।
ବଢିଆ condition
ତା ପୂର୍ବରୁ ଏଇଭଳିଆ ଯଦି କାର ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲକୁ ସେଟ୍ କରନ୍ତୁ। ତ ପ୍ରଭୁ ଭାଇ, ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା, କ'ଣ କେମିତି ଡିଲ୍ ଦବା?
ଭାଇ, ଗାଡ଼ି ବଢିଆ ଏକ୍ସଚେଞ୍ଜରେ ଗୋଟେ ଆସିଯାଇଛି ଆମ ପାଖରେ, କଷ୍ଟମର ଏକ୍ସଚେଞ୍ଜ କରିଛନ୍ତି। ମାତ୍ର 65,000 ଅଛି। 60,000 ଟଙ୍କା ଦେବେ, ଘରକୁ ନେବେ। ଛୋଟ ମୋଟ ଯାହା ଅଛି, ଏ ଖାଲି ଟିକେ ବମ୍ପର ଏଗୁଡ଼ା ସବୁ ସ୍କ୍ରାଚ୍ ଫାଚ୍ ଅଛି। ଆଉ ବାହାରେ ପେପର ଅପଡେଟ୍ ପୁରା।
Paper କରିକି ଦବ?
60,000 ଟଙ୍କାରେ ଆପଣ ଗାଡ଼ି ନେଇପାରିବେ, 3 ବର୍ଷ ମଧ୍ୟ ପେପର ଅପଡେଟ୍ ଅଛି। ଆଉ ଗାଡ଼ିଟି ବଢିଆ କଣ୍ଡିସନ ଅଛି, ୱାଗନର ଗାଡ଼ି। ଷାଠିଏ ହଜାର ଟଙ୍କା ଅଛି, ଗୋଟେ ପିସ୍ ଏ ବଜେଟରେ ଅଛି।
ୱାଗନର।
ଆପଣମାନେ ଆସିବେ ଆଉ ବାରମ୍ବାର କହିବେନି, ପଳେଇଲା ପରେ ଆପଣ କହିବେନି ଯେ କାହିଁ ଆଉ ପଳେଇଲା ବୋଲି। କାହିଁକିନା ଗାଡ଼ି ରଖିଛୁ ଆମେ ବିକିବା ପାଇଁ। ଯିଏ ଫାଷ୍ଟ କଷ୍ଟମର ଆପଣଙ୍କର 2024 ଏ ଯୋଉ 26ର ପୁରା କ୍ୟାସରେ।
ପୁରା କ୍ୟାସରେ ନେବେ।
26ର ଯୋଉମାନେ ଫାଷ୍ଟ କଷ୍ଟମର ଆମଠୁ ଡେଲିଭରି ନେବାକୁ ଚାହୁଁଛନ୍ତି, 60,000 ଟଙ୍କାରେ ଗାଡ଼ି ନେବେ, ୱାଗନର ଭଳିଆ ଗାଡ଼ି କେହି ଦେବେ ନାହିଁ ଆପଣଙ୍କୁ।
ୱାଗନର ଭଳିଆ ଗାଡ଼ି ମାତ୍ର 60,000 ଘରକୁ ନେଇକି ଯିବେ।
ପେପର ଅପଡେଟ୍ ସହିତ। ହଁ, ଯାହା ବଡି ଫଡି ଛୋଟ ମୋଟ କିଛି ହବନି।
ଆଉ ଭାଇ କିଛି ହବନି? ହଜାର 2,000 ଟଙ୍କା କରିବା।
ଦେଖିବା, ଯିବା ଆସିବା ପାଇଁ ତେଲ ଦବା, କରିଦବା ଆଉ ଭାଇମାନଙ୍କ ପାଇଁ ଆଉ।
ଦିଆହବ, ସବୁ ରେଡି ଦିଆହବ। ଆପଣମାନେ ଆସନ୍ତୁ। ଆଉ ଗୋଟେ ଆସିଗଲା ପୁରା ଡିମାଣ୍ଡିଂ ଗାଡ଼ି, ଇଗ୍ନିସ୍। କଣ ଡିଲ୍ ଦବା ଇଗ୍ନିସ୍?
ଇଗ୍ନିସ୍ ଆପଣ ଜାଣିଛନ୍ତି, ପ୍ରିମିୟମ ଗାଡ଼ି। ଆପଣ ନେକ୍ସାରେ ବିକ୍ରି ହୁଏ।
Premium ପୁରା Nexa series ଗାଡ଼ି।
2018 ଗାଡ଼ି, ଡେଲ୍ଟା ଭର୍ସନ ଗାଡ଼ି। ଜମା 74 ଆରାଉଣ୍ଡ ଗାଡ଼ି ଚାଲିଛି ଆଉ that be first owner, white colour। ଆଉ ଗାଡ଼ିଟି ଆପଣ 50,000 ଯୋଉ ଭାଇମାନେ ଡାଉନ୍ ପେମେଣ୍ଟ ଦେବେ, ଇଗ୍ନିସ୍ ଭଳିଆ ଗାଡ଼ି ଆପଣଙ୍କ ନେଇକି ଯାଇପାରିବେ। 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ମାସକୁ 6-7 ହଜାର ଭଳିଆ EMI ଯଦି ଆପଣ ସୁଝି ପାରିବେ, ତାହେଲେ ଆପଣ ଏଇ ଗାଡ଼ିଟି ନେଇପାରିବେ। 18ରୁ 20 ଭଳିଆ ମାଇଲେଜ ଆପଣଙ୍କୁ ରହିବ।
Mileage ଦବ।
ଯେହେତୁ 1.2 litre Swift engine ରହୁଛି, ଆପଣ କମ୍ଫର୍ଟ ବଢିଆ ଲାଗିବ। ଫାଇଭ୍ ସିଟର ଗାଡ଼ି ଅଛି, AC, music, power steering, central locking ସବୁ ଫିଚର ମଧ୍ୟ ଆଭେଲେବୁଲ ଅଛି। That two B first ଓନରରେ। ଆଜି ପ୍ରାୟ ଗାଡ଼ି ଦେଖିବେ ସବୁ ଯାକ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ
ଫାଷ୍ଟ ସେକେଣ୍ଡ ଭିତରେ ଗାଡ଼ି ପାଇବେ।
ଆପଣ ପାଇଯାଇ ପାରିବେ। ଆଉ ଗୋଟେ ଆମେ ଦେଖିବା, ରହିଗଲା ଅଲ୍ଟୋର K10 ରହିଯାଇଛି, କଣ କେମିତି ଡିଲ୍ ଦବା?
ଏଇଟା ଆପଣଙ୍କର ରହିବ ଅଲ୍ଟୋ K10 ରହିବ, 2014ର ଗାଡ଼ି, ଫାଷ୍ଟ ଓନର। ଯୋଉମାନେ ନ୍ୟୁ ଲର୍ଣ୍ଣିଂ ଶିଖିବା ପାଇଁ ଚାହୁଁଛନ୍ତି କମ୍ ବଜେଟରେ, 30,000 ଟଙ୍କା, 35,000 ଟଙ୍କା ଡାଉନ୍ ପେମେଣ୍ଟ ରଖିକି ଅଛନ୍ତି, ସେଇମାନଙ୍କ ପାଇଁ, ଭାଇ ମାନଙ୍କ ପାଇଁ ସୁଯୋଗ ଅଛି। ସ୍ମାର୍ଟ ସିଟି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ମେକାନିକ ଦେଖାନ୍ତୁ, ଗାଡ଼ି ବିଷୟରେ ପର୍ଟିକୁଲାର ବେସିକାଲି ନଲେଜ ଯେଉଁମାନଙ୍କର ଅଛି ତାଙ୍କୁ ଆଣି ଦେଖେଇକି ଗାଡ଼ି ଚଲେଇକି। ଆଉ ପୁରୁଣା ଗାଡ଼ି ଛୋଟ ମୋଟ ଯାହା ଇସ୍ୟୁ ରୁହେ, ଆମେ ତାକୁ ଅପଡେଟ୍ କରିକି ଦିଉ।
ବହୁତ
କାହିଁକିନା ଆପଣଙ୍କୁ 1,85,000 ଅଛି, ଅନ୍ ଟେବୁଲ ଆସିବେ, ନେଗୋସିଏସନ ହେଇଯିବ। 30ରୁ 35,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣ କ୍ୟାସ୍ ନେଇପାରିବେ। ଯଦି ଆପଣ ଚାହିଁବେ ଫାଇନାନ୍ସ ବି କରିପାରିବେ ୟା ଉପରେ।
ଯଦି ଆପଣ ଚାହିଁବେ ଆରାମସେ ଫାଇନାନ୍ସ
ନିଶ୍ଚିତ। ଆପଣ 2 ବର୍ଷ 2.5 ବର୍ଷ ଭଳିଆ ଲୋନ୍ ହେଇଯିବ।
2 ବର୍ଷ 2.5 ବର୍ଷ ଲୋନ୍ ହେଇଯିବ। ଆଉଥରେ ଭାଇ, କେତେ ଟଙ୍କା ଡିପି ଦେଲେ ହବ?
ଏଇଟା ଆପଣ 30ରୁ 35,000 ଟଙ୍କା ଆସିବ।
30ରୁ 35,000 ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଘରକୁ ନେଇକି ନେକ୍ସଟ ଗୋଟେ ଆପଣଙ୍କ ପାଇଁ ରହିଗଲା, ଦେଖିପାରୁଛନ୍ତି ମାରୁତି ସୁଜୁକିର ଗୋଟେ ୱାଗନର, ସିଲଭର କଲରରେ, ପ୍ରାଇଭେଟ ୟୁଜର ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ଯାଇପାରିବେ।
କଣ କେମିତି ଡିଲ୍?
ୱାଗନର ଗାଡ଼ି ଆପଣ ଜାଣିଛନ୍ତି, ଆମର ପସନ୍ଦ, ସମସ୍ତଙ୍କର ବି କଷ୍ଟମର ମାନଙ୍କ ପସନ୍ଦ, ଯୋଉଟା କି ଜିରୋ ମେଣ୍ଟେନାନ୍ସ ଉପରେ ଯାଏ। ଆଉ କହିବାକୁ ପଡ଼ିବନି, ପୁରା ପ୍ରାଇସ୍ ବି ହୁଗୁଳା କରିଦେଇଛି। ଆପଣ 14 ସେପ୍ଟେମ୍ବର ଗାଡ଼ି, ଫାଷ୍ଟ ଓନର, ପେଟ୍ରୋଲ, ଟଙ୍କା 50,000 ଟଙ୍କା ଅଛି, ଆସିକି ଗାଡ଼ି ନିଅନ୍ତୁ। ଆପଣଙ୍କୁ ପ୍ରାଇସ୍ ରହିବ 2.5 ଲକ୍ଷ ଟଙ୍କା, ତା ବି ଅନ୍ ଟେବୁଲ ବସିଲେ ହାଲକା ଫୁଲକା ନେଗୋସିଏସନ କରେଇଦେବା ଗାଡ଼ି ଉପରେ। ସିଲଭର କଲର ଅଛି। ଆ ପରେ ବି ଆହୁରି ୱାଗନର ଆମ ପାଖରେ ଆହୁରି ବି ପିସ୍ ଅଛି, ଆପଣ ଦେଖିପାରିବେ। କଲର ଅପସନ୍ ବି ରହୁଛି। ପୁରା ଡିଟେଲ୍ସ ଗାଡ଼ିର ଦିଆ ଲେଖା ହେଇକି ଗାଡ଼ିରେ ରହିଯାଇଛି। ଆପଣ ଆସିବେ, ନିଜେ ଚଏସ୍ କରିବେ, ନିଜେ ଦେଖିବେ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଫାଇନାନ୍ସ କରିକି ଆପଣ 4, 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯାଉଛି।
ଫାଇନାନ୍ସ କରିକି ଆରାମସେ ଆପଣ ଗାଡ଼ି ଘରକୁ ନେଇପାରିବେ।
ଆରାମସେ।
ଆଉ ଗୋଟେ ଦେଖିପାରୁଛନ୍ତି ଚେଭ୍ରୋଲେଟ୍ ର ଗୋଟେ ସ୍ପାର୍କ ରହିଯାଇଛି। କଣ କେମିତି ଡିଲ୍ ଦେଇଦେବ?
ଏଇଟା ଆପଣ ଓଡି ନମ୍ବର ପାଇବେ, 2014ର ଆଉ ଫାଷ୍ଟ ଓନର ଗାଡ଼ି, ଆଉ କଣ୍ଡିସନ ବୋବାଲ ଅଛି। 14ର ଫାଷ୍ଟ ଓନର ଗାଡ଼ି, ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି କମ୍ ବଜେଟରେ, ଲକ୍ଷେ 30 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା। ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କଣ ଅଛି।
ଲକ୍ଷେ 30 ଅଛି, ଆରାମସେ ଆସନ୍ତୁ, ନେଗୋସିଏସନ ରହିବ।
ନେଗୋସିଏସନ ହେଇଯିବ। ଜମା 30 31,000 କିଲୋମିଟର ଚାଲିଛି, କ୍ୟାସ୍ ନେବାକୁ ପଡ଼ିବ। ଆପଣ ଆରାମସେ ଆହୁରି 8-10 ବର୍ଷ ୟୁଜ୍ କରିପାରିବେ ଏ ଗାଡ଼ିଟି।
ଆରାମସେ ଆହୁରି 8ରୁ 10 ବର୍ଷ ୟୁଜ କରିପାରିବେ। ନେକ୍ସଟ ଆଉ ଗୋଟେ ଆସିଗଲା ମାରୁତି ସୁଜୁକି ଅଲ୍ଟୋ 800 VXI।
ଆଜ୍ଞା, ଅଲ୍ଟୋ 800, 18 ଗାଡ଼ି ଅଛି। 2 ଲକ୍ଷ 45, 40 45 ଦେବେ ଆପଣ। 18 ଗାଡ଼ି ସେକେଣ୍ଡ ଓନର ପାଇବେ, VXI ଗାଡ଼ି ବଢ଼ିଆ ଅଛି। ଆଉ କଲରଟି ଦେଖନ୍ତୁ, ଶୁଆ କଲର, ଯୋଉଟା ୟୁନିକ୍ କଲର, ମିଳିବାକୁ ରେୟାର ଆଉ ଦେଖିବାକୁ ମଧ୍ୟ ରେୟାର। ଆଉ ସୁନ୍ଦର ଗାଡ଼ିଟେ, 18ରୁ 20 ମାଇଲେଜ ଦବ। ଆପଣ 40,000 45,000 ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ, ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ। ନେଗୋସିଏସନ ପାର୍ଟ ଅଲଗା। ଆପଣ ଗାଡ଼ି ଦେଖିଲେ, ଚଲେଇଲା ପରେ ଆପଣ ନେଗୋସିଏସନ କଥା ଆମେ କରେଇଦେବୁ ଆପଣଙ୍କୁ, ଗୋଟେ ଗାଡ଼ି ନେବେ।
45,000 ଟଙ୍କା ଡିପି ଦେବେ ଆପଣ। ମାରୁତି ସୁଜୁକିର 40ରୁ 45,000 ଟଙ୍କା ଦେବେ, ଗାଡ଼ି ଘରକୁ ନେବେ। ଆଉ ଗୋଟେ ହ୍ୱାଇଟ୍ କଲର ରହିଲା, କଣ କେମିତି ଡିଲ୍ ଦେବେ?
ଏଇଟା ଆପଣ 21ର ଅଛି ଅଲ୍ଟୋ, ମୋ ପାଖରେ ପାଞ୍ଚ ପାଞ୍ଚଟା ଅଛି। ଆପଣ 21ର ଗାଡ଼ି ନେଇଯିବେ 2 ଲକ୍ଷ 70, ଅନ୍ ଟେବୁଲ ଆସିଲେ ନେଗୋସିଏସନ ହେଇଯିବ। କ୍ୟାସ୍ ନେଇପାରିବେ, ନହେଲେ ଟଙ୍କା 30 35,000 ଟଙ୍କା ଡାଉନ୍ ପେମେଣ୍ଟ ଆଣିକି ଆପଣ ଆରାମସେ ଆସିକି ନେଇକି ଯାଇପାରିବେ।
ଟଙ୍କା 30 35,000 ଡିପି ଦେଇ ଆରାମସେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇ ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟେ ଆସିଗଲା ମହିନ୍ଦ୍ରାର ଗୋଟେ ବଢିଆ ଗାଡ଼ି ଦେଖିପାରୁଛନ୍ତି, କଣ କେମିତି ଡିଲ୍?
ମହିନ୍ଦ୍ରାର କ୍ୱାଣ୍ଟୋ, 2017 ଗାଡ଼ି ଅଛି। ଆଉ ଗାଡ଼ିଟି ବଢିଆ କଣ୍ଡିସନ ଅଛି, 80,000 କିଲୋମିଟର ଚାଲିଛି। ଯୋଉମାନେ କ୍ୟାସରେ ନେବାକୁ ଚାହୁଁଛନ୍ତି 7 ସିଟର ଗାଡ଼ି, ଆପଣ ଏଇ ଗାଡ଼ି ନେଇପାରିବେ ମାତ୍ର 2 ଲାଖ ଫାଇନାଲ।
ମାତ୍ର 2 ଲକ୍ଷ।
2 ଲକ୍ଷ ଟଙ୍କା, 2.20 30 ଟଙ୍କା ହେଉଛି, ଡିସକାଉଣ୍ଟ କରେଇ ଦେଇଛି। 7 ସିଟର ଅଲ୍ଟୋ ପ୍ରାଇସରେ 2 ଲକ୍ଷ ଟଙ୍କା।
ମାତ୍ର 2 ଲକ୍ଷ ଟଙ୍କା ମହିନ୍ଦ୍ରାର କ୍ୱାଣ୍ଟୋ 7 ସିଟର।
17। 7 ସିଟର।
ପୁରା ମାର୍କେଟ ତାହେଲେ ଘାଣ୍ଟି ଦବ।
ପୁରା ଘାଣ୍ଟି ହବ।
ପୁଣି ଅଡି ନମ୍ବର।
ଓଡି ନମ୍ବର, 17 18 ଗାଡ଼ି ପୁରା।
17 18 ଗାଡ଼ି। ଆଉ ଏଟା ଫାଇନାନ୍ସ ହବ?
ନା, ଏଇଟା କ୍ୟାସ୍। ଫାଇନାନ୍ସ ଯେହେତୁ କମ୍ପାନୀ ଆଉଟଲେଟ୍ ମଡେଲ କରିଦେଲାଣି, ତେଣୁକରି ଫାଇନାନ୍ସ ହେଇପାରିବନି। ଆପଣ ଦିଟା ଟ୍ରାଞ୍ଜାକ୍ସନ କରିବେ ଫୋନ ପେରେ, ଆପଣ ଘରକୁ ଗାଡ଼ି ନେଇପାରିବେ। ଆଉ ଏମିତି ଗାଡ଼ି ଆଉ ପ୍ରାଇସ୍ ତ ଆପଣ ଜାଣିଛନ୍ତି। ଆମର
2 ଲକ୍ଷ ଟଙ୍କାରେ ଅଡି 17 ଗାଡ଼ି 7 ସିଟର ମିଳିବା କଷ୍ଟ। ଆଉ ଗୋଟେ ଦେଖନ୍ତୁ ଆପଣମାନଙ୍କ ପାଇଁ ଆର୍ଟିଗାର ଡିଜେଲ, କଣ ଡିଲ୍ ଦବା ଡିଜେଲ?
ସ୍ୱପ୍ନ। ଆର୍ଟିଗାର ଆସିବ ଆପଣ 15 ସେପ୍ଟେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର, ଡିଜେଲ। ଯୋଉମାନେ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ, ପର୍ସନାଲ ବି ୟୁଜ୍ କରିପାରିବେ। ଡିଜେଲ ବି 23-24 ଭଳିଆ ମାଇଲେଜ ରହିଯିବ। ଫାଷ୍ଟ ଓନର ଗାଡ଼ି ପାଇବେ। ପ୍ରାଇସ୍ ରହିବ ଆପଣଙ୍କୁ 4 ଲକ୍ଷ 80, ଅନ୍ ଟେବୁଲ ବସିଲେ ନେଗୋସିଏସନ ହେଇଯିବ। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣଙ୍କୁ ଯୋଉଟା ଭଲ ଲାଗିବ, ପସନ୍ଦ ହେବ। ଲକ୍ଷେ ଟଙ୍କା ଭଳିଆ ବଜେଟ୍ ଯଦି ଡାଉନ୍ ପେମେଣ୍ଟ ଦଉଛନ୍ତି, ଏ ଗାଡ଼ି ଆପଣମାନେ ନିଶ୍ଚିତ ନେଇପାରିବେ।
4 ଲକ୍ଷ 80।
ଆଜ୍ଞା, ନେଗୋସିଏସନ ହେଇଯିବ।
4 ଲକ୍ଷ 80 ଅଛି, ନେଗୋସିଏସନ ହବ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଜିଟ କରିପାରିବେ। ଆଉ ଗୋଟେ ଦେଖନ୍ତୁ ରହିଗଲା ପ୍ରିମିୟମ ଗାଡ଼ି ରହିଛି।
ପ୍ରିମିୟମ ଗାଡ଼ିରେ। VW।
ଭଲକ୍ସୱାଗନ ଗାଡ଼ି ରହିଛି, କଣ ଡିଲ୍ ଦେଇଦେବ?
ଏଇଟା ଆପଣ 17 ଅକ୍ଟୋବର ପାଇବେ, 80,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି। ଯୋଉମାନେ 50,000 60,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ଗୋଟେ ପ୍ରିମିୟମ ଗାଡ଼ି ଯୋଉଟା କି ମାର୍କେଟରେ ରେୟାର ଦେଖିବାକୁ ମିଳେ, ଆମିଓ ଗାଡ଼ି, ଆପଣମାନେ ନେଇକି ଯାଇପାରିବେ ଆପଣ।
କେବେକାର ଇଏ ରହିବ?
ଏଇଟା 17 ଅକ୍ଟୋବରର ଫାଷ୍ଟ ଓନର ଗାଡ଼ି, ଆଉ ଆପଣଙ୍କୁ ପ୍ରାଇସ୍ ରହିବ 2,90,000, ଅଣ୍ଡର 3 ଲାଖ ଭିତରେ।
2 ଲକ୍ଷ 90।
90, 3 ଲାଖ ଭିତରେ ଗୋଟେ ପ୍ରିମିୟମ ଗାଡ଼ି ମିଳିବା କଷ୍ଟକର। ଆଉ that ବି petrol, AC, music, air bag, power steering ସବୁ ଅଛି ଗାଡ଼ିରେ, ଫୁଲି ଲୋଡେଡ୍ ଗାଡ଼ି ପୁରା ଅଛି।
ଗାଡ଼ି।
ପ୍ରାଇସ୍ କେତେ ଦେବା?
ପ୍ରାଇସ୍ 2 ଲକ୍ଷ 90, ଅନ୍ ଟେବୁଲ ବସିଲେ ନେଗୋସିଏସନ କରେଇଦେବା ଭାଇ।
2,90,000 ଅଛି।
Cash ନେଇପାରିବେ, finance ନେଇପାରିବେ।
ବଢିଆ ହବ।
ଟଙ୍କା 40-50 ହଜାର ଟଙ୍କା ଡାଉନ
40 50 ଟଙ୍କା ଡିପି ଦେଲେ ଏଇଭଳିଆ ଗୋଟେ ଆମିଓ ଭଳିଆ ଗାଡି ଆପଣ ମାନେ ଘରକୁ ନେଇକି ଯିବେ। ବହୁତ ବଢିଆ ଜିନିଷ ରହିଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆସିଗଲା ବର୍ତ୍ତମାନ ବଡ ଗାଡି।
Honda City। Honda City।
କଣ ଡିଲ୍ ଦବା?
ଆମର ଏଇଟା ପୁରୁଣା ମଡେଲ, ଯେହେତୁ ନ୍ୟୁ ଭର୍ସନ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି 2025ରେ। 26ରେ ହୋଣ୍ଡା ସିଟି ପୁରୁଣା ମଡେଲ ଆସିଛି। 5 ବର୍ଷ ପେପର କରିକି ଦିଆହବ, 2 ଲକ୍ଷ ଟଙ୍କା ଦେବି। ଫାଇନାଲ।
ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କାରେ।
5 ବର୍ଷ paper କରିକି ଦିଆହବ।
5 ବର୍ଷ ପେପର, ଟ୍ୟାକ୍ସ ସବୁ ଅପଡେଟ୍।
ଏଇଟା କଣ ଫାଇନାନ୍ସ ହବ?
ପଲ୍ୟୁସନ ନାଇଁ ନା, କ୍ୟାସ୍ କରିବା ଆଉ ସେ ସବୁ ଆଉ ଇଏ କରିବାନି।
Cash। ଆଉ ହଉନି ନା?
ନାଇଁ, ସେ ସବୁ ନାହିଁ।
ନେକ୍ସଟ ଦେଖିବା, ଆଉ ଗୋଟେ ଆସିଗଲା କେୟୁଭି 100।
କେୟୁଭି 100। ଆପଣ ଦେଖନ୍ତୁ, ଗାଡି ବଢିଆ କଣ୍ଡିସନ ଅଛି, ହନୁମାନ କଲରରେ ଅଛି, ବଜରଙ୍ଗୀ କଲରରେ ଅଛି। ଗାଡି ବଢିଆ ଅଛି। 17 ସେପ୍ଟେମ୍ବର ଗାଡି, 6 ସିଟରରେ ଗାଡି ଅଛି, ଫାଷ୍ଟ ଓନର, ଡିଜେଲ, 68, 65ରୁ 66 ହଜାର ଭିତରେ ଆରାଉଣ୍ଡ ଗାଡି ଚାଲିଛି। ଯୋଉମାନେ 50ରୁ 70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ମାସକୁ 6-7 ହଜାର ଇଏମଆଇ ସୁଝି ପାରିବେ, ତାହେଲେ ଏଇ ଗାଡି ଆପଣମାନେ ନିଜର ନେଇପାରିବେ। ଏକ୍ସୟୁଭି ମଡେଲ, ଯୋଉଟା କି ମହିନ୍ଦ୍ରାର ଏକ୍ସୟୁଭି, ମୁଁ ସବୁବେଳେ କହିଛି, ମହିନ୍ଦ୍ରାର ଗୋଟେ ଭଲ ଗାଡି, ଯଦି ଆପଣ ମେଣ୍ଟେନ୍ କରିକି ଚାଲିବେ, ସେମିତି ଚାଲିବ। ମିନିମମ୍ 4-5 ଲକ୍ଷ ଟଙ୍କା, 5 ଲକ୍ଷ ଭଳିଆ ବଜି ମାନେ କିଲୋମିଟର ଚାଲିବ, ଯଦି ଆପଣ ୱେଲ୍ ମେଣ୍ଟେନ୍ କରୁଛନ୍ତି।
ଦେଇଦେବା?
ରେଟ୍ ଦେଇଦେବା ଆପଣଙ୍କୁ 2 ଲକ୍ଷ 85 ଅଛି। ହଁ, 2.85 ଅଛି।
2 ଲକ୍ଷ 85 ଅଛି।
Negotiation ହେଇଯିବ ଆଉ କଣ?
ହବ। ବହୁତ ବଢିଆ ଜିନିଷ। ଆଉ ଗୋଟେ ଦେଖନ୍ତୁ।
ଡିଜେଲ ଗାଡି ଅଛି, 20-22 ଭଳିଆ ମାଇଲେଜ ମଧ୍ୟ ବି ରହିବ ଆପଣ।
22 ପ୍ଲସ୍ ରହିବ, 6 ସିଟର ରହିବ।
6 ସିଟର।
ଆଉ ଗୋଟେ ସେଲ୍।
ଯୋଉମାନେ ଭଡା ବି କରିପାରିବେ, ପର୍ସନାଲି ବି ୟୁଜ୍ କରିପାରିବେ, ଚାବଲେଟର ସେଲ୍ ମଡେଲ ଗାଡି। ଆଉ କଣ୍ଡିସନ ବୋବାଲ ଅଛି, ପ୍ରାଇସ୍ ବି ଭଲ ଦବା। ଆପଣ ଦେଇଦେବି ମାତ୍ର 1,95,000ରେ।
ଲକ୍ଷେ 95।
ତାପରେ ଫାଇନାନ୍ସ ହବନି, କ୍ୟାସରେ ହବ। 17 ଅକ୍ଟୋବରର ଡିଜେଲ।
1,95,000, 17 October.
Diesel.
Diesel, 195।
ହଁ, ତାପରେ ବି ନେଗୋସିଏସନ ହେଇଯିବ। ଗାଡି, ପ୍ରତ୍ୟେକ ଗାଡି ଦେଖିଲା ପରେ ଆମେ ଯଦି କଷ୍ଟମର ଆସିବେ, ଦୂର ଦୂରାନ୍ତରୁ ଆସୁଛନ୍ତି, ଆମ ଭିଡିଓ ମାଧ୍ୟମରେ ଆସୁଛନ୍ତି, ତାହେଲେ କିଛିଟା ଆମେ ନେଗୋସିଏସନ କରିକି ଦବାନି?
ତେଲ ଫେଲ ଦିଆହବ?
କଷ୍ଟମର ମାନେ ଆସୁଛନ୍ତି ମାନେ ନିଶ୍ଚିନ୍ତ ଆମେ ଦବା।
କଷ୍ଟମର ଆସିଲେ ନିହାତି ଭାବରେ ଆପଣ ମାନେ ପାଇଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଲା। କଣ କେମିତି ଡିଲ୍ ଦେବା?
ଏଇଟା ଆପଣ ତ ଆସିଯାଇଛି, 19ର ଗାଡି ଅଛି। ଦେଖନ୍ତୁ, ଗାଡିଟି ପୁରା କେମିତି କ୍ରୋମ୍ ଫ୍ରୋମ୍ ଫିନିସିଂ ହେଇଯାଇଛି, ଆଣ୍ଡ୍ରଏଡ ସିଟ୍ କଭର, ଗାଡିରେ ଫୁଲି ଲୋଡେଡ, 60ରୁ 70 ହଜାର ଆଫ୍ଟର ମାର୍କେଟରେ ଲାଗିଯାଇଛି। ଆଉ କଣ୍ଡିସନ ବି ବୋବାଲ ପାଇବେ, ଆଉ ଗାଡି ବି ଭଲ ପାଇବେ, ମେଣ୍ଟେନାନ୍ସ ଫ୍ରି ଗାଡି, ଗୋଟେ ଡକ୍ଟର ୟୁଜ୍ ଗାଡି, 62,000 କିଲୋମିଟର ଚାଲିଛି। 80,000 ଟଙ୍କା ଯଦି ଅଛି ଆପଣଙ୍କ ପାଖରେ, ଡାଉନ ପେମେଣ୍ଟ ଦେବି ଆଗକୁ ଏ ଗାଡି ଆପଣମାନେ ନେଇକି ଯାଇପାରିବେ।
80,000 ଟଙ୍କା ଡାଉନ ପେମେଣ୍ଟ ଦେଇକି ଏଟା କଣ ZXi?
80,000 ଟଙ୍କା Swift। ZXi ଆପଣଙ୍କୁ ଲାଗିଲା ZXi, କିନ୍ତୁ ଏଇଟା VXI, କିନ୍ତୁ ZXi କରାହେଇଛି।
ZXi କରିଦିଆଯାଇଛି।
ଲକ୍ଷେ ଟଙ୍କା ଭଳିଆ ପ୍ରିମିୟମ ଗାଡିରେ ଖର୍ଚ୍ଚ କି କଣ ଆଉ କୌଣସିରେ ବାକି ନାହିଁ।
Android ଫାଣ୍ଡ୍ରଏଡ ଲାଗିଯାଇଛି। ଆପଣ ଇଣ୍ଟେରିୟର ଟିକେ ଦେଖେଇ
ହଁ, ଇଣ୍ଟେରିୟର ପୁରା ବଢିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର ଗାଡି ଆଉ ଫାଷ୍ଟ ଓନର ଆଉ 18-20 ଭଳିଆ ମାଇଲେଜ। ଆପଣ ଡୋର ଖୋଲି ବି ଭାଇ ଦେଖିପାରିବେ, ଖୋଲା ଅଛି। ଆପଣମାନେ ଦେଖନ୍ତୁ, କଣ୍ଡିସନ ପୁରା ଭଲ ଅଛି। ଆଉ ଚଲାନ୍ତୁ।
କଣ୍ଡିସନ ଭଲ ଅଛି, ଇଣ୍ଟେରିୟର
ଇଣ୍ଟେରିୟର ବି ଦେଖିଦିଅ ଭାଇ ଟିକେ, ଇଣ୍ଟେରିୟର କଷ୍ଟମର ମାନଙ୍କୁ ଦେଖେଇ ଦିଅନ୍ତୁ।
ଦେଖନ୍ତୁ କେତେ
କାହିଁକିନା ଦେଖନ୍ତୁ, Android, back camera, LED lamp ସବୁ ଲଗେଇ ଦେଇଛନ୍ତି କଷ୍ଟମର ଆଫ୍ଟର ମାର୍କେଟରେ। ଆପଣଙ୍କୁ ପ୍ରାଇସ୍ ରହିଯିବ ଆପଣଙ୍କୁ 4,90,000, ଅନ୍ ଟେବୁଲ ନେଗୋସିଏସନ ଅଛି। ଗାଡ଼ି ଦେଖନ୍ତୁ, ଲୋନ୍ ଫ୍ରି ଗାଡ଼ି ଅଛି। ଆପଣ କ୍ୟାସରେ ସେମ୍ ଡେରେ ଯଦି ଆସିବେ, Online କରିବେ ପେମେଣ୍ଟ, ନହେଲେ ଚେକ୍ ଆଣିକି ଆସିବେ, ଚେକ୍ କ୍ଲିୟର ହବ, ଗାଡ଼ି ଘରକୁ ସାଙ୍ଗେ ସାଙ୍ଗେ ନେଇକି ଯାଇପାରିବେ।
Same day ownership। ଗାଡି ଘରକୁ ସାଙ୍ଗେ ସାଙ୍ଗେ ନେଇକି ଯିବେ। ଯଦି କଥା ହେଇଯିବା, କେବେକାର ଗାଡି ଥିଲା ଆଉ?
19ର ଗାଡ଼ି ଅଛି, 4 ଲକ୍ଷ 90, ଫାଷ୍ଟ ଓନର ଗାଡ଼ି, VXI, କିନ୍ତୁ ZXI ଆପଣ ପାଇବେ, ମଡିଫାଏ ହେଇକି ପାଇବେ।
ଦିଆହେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଖିବା। ଅଲ୍ଟୋ।
ଅଲ୍ଟୋ K10।
K10।
K10 VXI, K10 VXI ନୂଆ ଗଲେ 6 ଲକ୍ଷ 30 ପଡୁଛି।
ନୂଆ
ଆମ ପାଖରେ ଦେଖନ୍ତୁ, 24ର ଗାଡ଼ି ଆପଣଙ୍କୁ ଦେଇଦେବି, 30,000 କିଲୋମିଟର ଚାଲିଛି, ଗୋଟେ ବ୍ଲୁ କଲରରେ ଗାଡ଼ି ଅଛି, କଣ୍ଡିସନ ବୋବାଲ ପାଇବେ। ଆପଣଙ୍କୁ 1000 ସିସିର ଗାଡ଼ି ପାଇବେ, ମାଇଲେଜ ତ 18-20 ଭଳିଆ ଆରାଉଣ୍ଡ ଦେଖେଇଦବ। ଆଉ ପ୍ରାଇସ୍ ବି ସେମିତି ରଖିଛି, 3 ଲକ୍ଷ 85, ଅନ୍ ଟେବୁଲ ବସିଲେ ନେଗୋସିଏସନ ହେଇଯିବ।
3 ଲକ୍ଷ
85ରେ ଅଲ୍ଟୋ K10 VXI model.
ବସିଲେ ବହୁତ ବଢିଆ ନେଗୋସିଏସନ କରି ଆପଣ ଗାଡି ଘରକୁ ନେବେ। ଆଉ ଗୋଟେ ଆସିଗଲା କଣ? I
I20, ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, 2012ର ଗାଡ଼ି ଆଇଛି, ୱାସିଂ ପଲିଶ କରିଦେଇଛି, ଓରିଜିନାଲ କଲର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ସବୁ ନୂଆ।
ସବୁ ପୁରା ବ୍ରାଣ୍ଡ ନ୍ୟୁ, ଏସି, ମ୍ୟୁଜିକ ସବୁ ଅପଡେଟ୍ ଅଛି। ପ୍ରାଇସ୍ ରହିବ ମାତ୍ର ଲକ୍ଷେ 65।
ମାତ୍ର 1,65,000 ଆପଣମାନେ ନେଗୋସିଏସନ ଭଲ ହବ।
ତା ବି ନେଗୋସିଏସନ ହେଇଯିବ।
ଆପଣମାନେ ଦେଖିପାରୁଛନ୍ତି, ରହିଯିବ ହ୍ୟୁଣ୍ଡାଇର I20 ଭଳିଆ ଗୋଟେ ମଡେଲ।
I20। ଏସବୁ 2026ରେ ପୁରା ହୁଗୁଳା।
ଆଉ ଗୋଟେ ଗ୍ରାଣ୍ଡ ଗ୍ରାଣ୍ଡ i10 ଦେଖିବା। କଣ କେମିତି ଡିଲ୍ ଦବା ଗ୍ରାଣ୍ଡ i10 ର?
ଏଇଟା ଗ୍ରାଣ୍ଡ i10 ଆପଣଙ୍କୁ ଆସିବ 2,85,000, 80,000ରେ ଦେଇଦେବି। 2014ର, 14ର, ପୁସ୍ ବଟନ ଷ୍ଟାର୍ଟ ସହିତ ଗାଡ଼ି, ସେକେଣ୍ଡ ଓନରରେ ପାଇବେ, that too petrol, 68,000 ଗାଡ଼ି ଚାଲିଛି। ଆଉ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଯେକୌଣସି ଗାଡ଼ି ବାହାରୁ ଦେଖୁଛନ୍ତି, ଟିକେ ଇଣ୍ଟରିୟର ଦେଖିବେ, ତାପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିଅନ୍ତୁ ନ ନିଅନ୍ତୁ ଅଲଗା ବାତ, କିନ୍ତୁ ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ ଗାଡ଼ିର କୋଉ ଗାଡ଼ିର କ'ଣ କମ୍ଫର୍ଟ। କାହିଁକିନା ସିସି ଅନୁସାରେ ରହୁଛି। 800 ସିସି ଯୋଉ କମ୍ଫର୍ଟ ଦବ 1000 ଦବନି, 1000 ଯୋଉଟା ଦବ 1200 ଦବନି, 1200 ଯୋଉଟା କମ୍ଫର୍ଟ ଦବ 1400 ଦବନି।
ବହୁତ
ତେଣୁକରି ଆପଣମାନେ ସବୁ ଜିନିଷ ସିସି ଅନୁସାରେ ଅଛି, ମାଇଲେଜ ବି ସେଇ ଅନୁସାରେ ରହୁଛି। ହଣ୍ଡାଇର ଗାଡ଼ି, ମାରୁତି ଗାଡ଼ି, ସବୁ ଭେରାଇଟିର ଆମ ପାଖରେ ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ଆ ପରେ 70,000 ପାଖାପାଖି ଡାଉନ ପେମେଣ୍ଟ ଦବା, ତ ତାହେଲେ ଗାଡ଼ି ଆପଣ ଲୋନ୍ କରିକି ନେଇପାରିବେ।
70,000 ପାଖାପାଖି ଡିପି ଦେଲେ ଗାଡ଼ି ଆରାମସେ ଘରକୁ ନେବେ। ଆଉ ଗୋଟେ ଦେଖନ୍ତୁ, ହ୍ୟୁଣ୍ଡାଇର।
ଆରାମସେ, ଆରାମସେ। ସେଇ ବଜେଟ୍, 16ର ଗାଡ଼ି ଅଛି, ସେକେଣ୍ଡ ଓନରରେ ପାଇବେ, ରେଡ୍ କଲର ଅପସନ ବି ଆମ ପାଖରେ ଅଛି। ଆପଣ ଚାହିଁବେ ଯଦି କହିବେ, ନାଇଁ ଭାଇ, ହ୍ୱାଇଟ୍ କଲର ସୁଝଉନି, ରେଡ୍ କଲର ସୁଝଉଛି, ଆପଣ ରେଡ୍ କଲର option ଅଛି।
Red colour ନେଇପାରିବେ।
ଆପଣଙ୍କୁ ଦେଇଦେବି 3,40,000, ତା ବି ନେଗୋସିଏସନ ହେଇଯିବ।
ନୁହଁ କି?
ହଁ, 3,40,000, ଅନ୍ ଟେବୁଲ ନେଗୋସିଏସନ ଅଛି। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବହୁତ ବଢିଆ ଜିନିଷ ଆପଣମାନେ ପାଇଯାଇପାରିବେ। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ୱାଗନର ହ୍ୱାଇଟ୍ କଲର।
ୱାଗନର।
କଣ କେମିତି?
18, 2018, ଫାଷ୍ଟ ଓନର ଗାଡ଼ି ଅଛି, 65 ଆରାଉଣ୍ଡ ଭଳିଆ ଚାଲିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। 3,40,000 ରହିବ ଆର ପ୍ରାଇସ୍। ଆସି ଗାଡ଼ି ଦେଖନ୍ତୁ, 50ରୁ 70,000 ପାଖାପାଖି ଆ ଭିତରେ ଡାଉନ ପେମେଣ୍ଟ ରହିବ ଏ ଗାଡ଼ି
50ରୁ 70,000 ଟଙ୍କା ଡିପି ଦେବେ, ଆରାମସେ ଗାଡ଼ି।
ୱାଗନର ଗାଡ଼ି, ଆଉ ୱାଗନର ଗାଡ଼ି ତ ଆପଣ ଲୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ ଯାହା ବି ଆପଣ ଭାବି ପାରିବେ,
50,000 ଦିଅନ୍ତୁ, ଆରାମସେ ହେଇଯିବ। ଆଉ ଗୋଟେ ଆଉ ଗୋଟେ Swift ଆସିଲା।
ଗାଡ଼ି ୱାସିଂ ପଲିଶ କରିକି ଆପଣଙ୍କୁ ଗାଡ଼ି ଗଲା ବେଳକୁ ଦିଆଯିବ।
ଆଉ ଗୋଟେ Swift, କଣ ଡିଲ୍ ଦବା Swift?
Swift ତ ଆପଣ ବଜେଟରେ ଅଛି, 16 ସେପ୍ଟେମ୍ବର ଅକ୍ଟୋବରର ଗାଡ଼ି, ଆପଣ ଡିଜେଲ ପାଇବେ, 22, 23, 24 ଭଳିଆ ମାଇଲେଜ ପାଇବେ। ଆପଣଙ୍କୁ ଦେଇଦେବି 50,000 ଟଙ୍କା ଡାଉନ ପେମେଣ୍ଟରେ।
50?
3,50,000 ଟଙ୍କା ରହିବ ଆର ପ୍ରାଇସ୍ ରହିବ।
3,50,000 ପ୍ରାଇସ୍ ରହିବ, ମାତ୍ର 50,000 ଟଙ୍କା ଡିପିରେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ 800 ରହିଲା, କଣ କେମିତି ଡିଲ୍ ଦବା?
ଏଇଟା ଆପଣଙ୍କ ଅଲ୍ଟୋ 800 ରହିବ, 2016ର, ଫାଷ୍ଟ ଓନର, ପେଟ୍ରୋଲ, 87 ଆରାଉଣ୍ଡ ଭଳିଆ ଗାଡ଼ି ଚାଲିଛି। ପ୍ରାଇସ୍ ଆପଣ ଦେଇଦେବି 1,90,000।
1,90,000?
1,90,000, 40,000 ଟଙ୍କା, 30,000 ଟଙ୍କା, 20,000 ଟଙ୍କା, ଆପଣଙ୍କ ଉପରେ ଡିପେଣ୍ଡ କରେ କଣ ଡାଉନ ପେମେଣ୍ଟ ଦେବେ।
20,000 ଦେଲେ ବି ଏଭଳିଆ ଗାଡ଼ି ଘରକୁ ନେଇକି
ଆରାମସେ। ଏ ଗାଡ଼ି ଏପଟେ ବାଁ ପଟେ ଡାହାଣ ପଟେ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ବଢିଆ ଗାଡ଼ି। ଇଅନ୍ ସେଇ ଜିରୋ ଡିପିରେ ହବ, 18 ଗାଡ଼ି, 20,000 ଟଙ୍କା ଦବ, 61,000 କିଲୋମିଟର ଚାଲିଛି ଆଉ ଆଜ୍ଞା, ଡାଉନ ପେମେଣ୍ଟ ଦବ, ଫାଇନାନ୍ସ କରିବେ, ଟଙ୍କା 2 ଲକ୍ଷ ଟଙ୍କା।
18 ଗାଡ଼ି, 20,000 ଟଙ୍କା ଦବ। ଟଙ୍କା 2 ଲକ୍ଷ।
କ୍ୟାଶ ନେଲେ 1,90,000 ଦେବେ ମତେ।
1,90,000, କ୍ୟାଶ ନବ, ମାତ୍ର ଲକ୍ଷେ ନବେ ଗାଡ଼ି ଦବ, ଗାଡ଼ି ସିଧା ଘରକୁ ନେଇକି ଯିବ,
ଲକ୍ଷେ ନବେ। ଇଅନ୍ ଗାଡ଼ି ଆଉ ପେଟ୍ରୋଲ ଗାଡ଼ି, 18 20 ମାଇଲେଜ ପାଇବେ, କଣ୍ଡିସନ ପୁରା ବହୁତ ବଢିଆ ଅଛି। ଯଦି ବି କଣ ଛୋଟ ମୋଟ କାମ ଅଛି, ମୁଁ କରିକି ଦେବି। ଆପଣଙ୍କୁ ନେବେ ଗାଡ଼ି, ସିଧା ଘରକୁ ନେବେ, ପୂଜା କରିବେ, ଗାଡ଼ି ଚଲେଇବେ, ସର୍ଭିସ ଫର୍ଭିସ ଆମ ସହିତ ଫ୍ରି।
ଗାଡ଼ି ପୁରା ready ହେଇକି ଅଛି ତ? ଗାଡ଼ି ପୁରା
ଗାଡ଼ି ଭାଇ ରେଡି, ଆମର ୱାର୍କିଂ, କିଛି ଗାଡ଼ିର କୌଣସି କାମ ରହୁନି। ଯଦି ବି ଛୋଟ ମୋଟ ପୁରୁଣା ଗାଡ଼ି ରହୁଛି, କଷ୍ଟମର କହିବେ ଏଇଟା ଟିକେ ଘଷି ହେଇଯାଇଛି, ଏଇଟା ଟିକେ ଦାଗ ଅଛି, ସ୍କ୍ରାଚେସ୍ ଲେସ୍ କରନ୍ତୁ, ଆମେ କରିକି ଦେବୁ। ଯୋଉ କଷ୍ଟମର budget ଅନୁସାରେ ଆମେ କାମ କରିକି, କଥାବାର୍ତ୍ତା ହେଲେ, ଅନ୍ ଟେବୁଲ ବସିଲେ, ନେଗୋସିଏସନ ଉପରେ ଯଦି ସିଏ ନେଇ କାମ କରିବେ, ବଢ଼ିଆ କଥା।
ଯାହା ବି customer,
କାରଣ ଆମ କାମ ଯଦି ପସନ୍ଦ ନ ହେବ, ସିଏ ନେଇକି ଟିକେ ଆଉ ଟିକେ ମଡ଼ିଫାଏ କରିକି କାମ କରିପାରିବେ, ନହେଲେ ଆମେ ବି କାମ କରିକି ଦେଇପାରିବୁ, କୌଣସି ଅସୁବିଧା ନାହିଁ। କଷ୍ଟମର ଯେମିତି ଚାହିଁବେ ସେମିତି ଆମେ କରିବୁ। ଫାଇନାନ୍ସ ହେଇଯାଉଛି, ଆପଣମାନେ ଯେ ଆସିବେ, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ, ଫାଇନାନ୍ସ କରି ନେଇଯିବେ। ସିବିଲ୍ ସ୍କୋର ସିବିଲ୍ ସ୍କୋର 700 ଭଳିଆ ଆପଣ ଜାଣିଛନ୍ତି ମିନିମମ୍ ଯଦି ହେଉଛି।
ଆଉ ଥରେ ଲୋକେସନ କହିଦେବା।
ଯଦି 19 20 କ'ଣ ଅଛି, ଆମେ ଆଣିବା, କରିବା, ଦେଖିବା, ଟ୍ରାଏ କରିବା। ଯଦି ହେଇଯାଉଛି, ଆପଣ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଘରକୁ।
କୋଉଠିକି ଆସିବା ପାଇଁ ପଡ଼ିବ?
Smart city auto deal, hi tech ଛକ, ଗ୍ରୀନ୍ ଫିଲ୍ଡ ହୋଟେଲ ଲ୍ୟାଣ୍ଡମାର୍କ ରହିବ। ଆଉ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ ସ୍ମାର୍ଟ ସିଟି ଅଟୋ ଡିଲ୍ସ, ଏଇ ଜିନିଷ ସର୍ଚ୍ଚ କରିକି ଆସିବେ। ଯଦି ନହେଲେ ଫଟୋ, ଭିଡ଼ିଓ, ଲୋକେସନ୍ ସବୁ ଦେଇଦେବି। ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରିବାକୁ ପଡ଼ିବ। ଆଉ ଗାଡ଼ି ପଳେଇଲା ପରେ ଆପଣ ବହୁତ ସାରା କଲ୍ କରୁଛନ୍ତି। ଗୋଟିଏ ଗାଡ଼ିକି ଗୋଟିଏ ଲୋକଙ୍କୁ ଦେବା, 10ଟା ଲୋକଙ୍କୁ ଦେଇ ହେବନି। ତେଣୁକରି ଆପଣ ସେଇଭଳିଆ ଷ୍ଟକ୍ ଦେଖିବାକୁ ହେଲେ ଆପଣ ଆସିବେ।
ଜଲ୍ଦି ଆପଣ
2026ରେ ଫାଷ୍ଟ ଭିଡ଼ିଓ ଆଉ ଫାଷ୍ଟ ମାନେ ପ୍ରାଇସ୍ ରିଭ୍ୟୁ, ତେଣୁକରି ଆସନ୍ତୁ, visit କରନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣଙ୍କ ପାଇଁ ବଢିଆ ବଢିଆ ଅଫର ବି ରହିଛି ତ ଜଲ୍ଦି।
ଅଫର ଆପଣ ଜାଣିଛନ୍ତି, 10,000 ସର୍ଭିସ, ୱାସିଂ, ପଲିସ, ଆପଣଙ୍କୁ ଓନରସିପ୍ ଫ୍ରି ଅଫ୍ କଷ୍ଟ କରାଯାଉଛି ଯେଉଁମାନେ କ୍ୟାସ୍ ନେଇଯାଉଛନ୍ତି। ଫାଇନାନ୍ସ ନେଲେ ଆପଣ ଦେବାକୁ ପଡୁଛି ଚାର୍ଜେସ୍।
ଦବାକୁ ପଡୁଛି।
ଯିବା ଆସିବା ପାଇଁ ତେଲ ମଧ୍ୟ ଦିଆହେବ। କଷ୍ଟମରକୁ ଯାହା ବି ଦରକାର ରିକ୍ୱାର୍ଡ ଅନୁସାରେ ଗାଡ଼ି ରିଲେଟେଡ୍ ଆମେ ଗୋଟେ କରିକି ଦଉଛୁ।
ତା ସହିତ ଗାଡ଼ିର ପ୍ରାଇସିଂ ଆଉ କଲେକ୍ସନ କେମିତି ଲାଗିଲା ନିହାତି comment
price ତ ଭାଇ ମାର୍କେଟରେ ଯାହା ବିକ୍ରି ହେଉଛି, ଆମେ 20, 30, 40 ହଜାର ମାର୍କେଟରୁ କମ୍ ଦଉଛୁ। ଯେମିତି ଉଠଉଛୁ ସେମିତି ଆମେ କଷ୍ଟମରକୁ ଦଉଛୁ। କୋଉ ଗାଡ଼ି କେତେବେଳେ କ'ଣ ଉଠୁଛି, 19 20 ହେଇଯାଉଛି, ପ୍ରାଇସ୍ ତ ସବୁ ଜାଗାରେ ସମାନ ରହୁନି। ତେଣୁକରି କୋଉଟା 19 20, ଆସନ୍ତୁ ଦେଖିବା, ଯାହା ଏପଟେ ଆଉ ଇଏ କରି କଷ୍ଟମରକୁ ଦବା।
ବହୁତ ବଢିଆ ଜିନିଷ ରହିଛି, ଜମା ବି ଡେରି କରନ୍ତୁ, ଜଲ୍ଦି ଜଲ୍ଦି ସ୍କ୍ରିନରେ ନମ୍ବର ଅଛି, ଅଧିକ ଜାଣିବା ପାଇଁ ଚାହୁଁଥିଲେ କଲ୍ କରନ୍ତୁ। ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ସ୍ମାର୍ଟ ସିଟି ଅଟୋ ଡିଲ୍ଲୁ, ପ୍ରଭୁ ଭାଇ, ମୁଁ ରିତିକ, ଜୟ
ଜୟ ଜଗନ୍ନାଥ।